ନକଲି ମାଓବାଦୀ ସାଜି ମାଓ ସଂଗଠନ ନାଁରେ ଦାଦାବଟି ଆଦାୟ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ କରିଛି ଗିରଫ। ଗିରଫ ନକଲି ମାଓବାଦୀଙ୍କୁ କୋର୍ଟରେ ହାଜର କରାଯାଇଛି। ମାଓ ସଂଗଠନ ନାମରେ ସମ୍ପୃକ୍ତ ଯୁବକମାନେ ଜଣେ ଠିକାଦାରଙ୍କଠାରୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଘଟଣାରେ ପୂର୍ବରୁ ଅନ୍ୟ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଟାଉନ ପୋଲିସ। ଗିରଫ ଯୁବକମାନେ ହେଲେ ରାୟଗଡ଼ା କସ୍ତୁରୀନଗରର କେ ମାଧବ ରାଓ, ଜେକେ ପୁରର ଭି ଜଗନ୍ନାଥ। ନକ୍ସଲ ନେତା ଚଳପତି ନାମରେ ଏମାନେ ଅର୍ଥ ଆଦାୟ କରୁଥିବା ପୋଲିସ ଜାଣିବାକୁ ପାଇଛି।
ଗୋପାଳ ରାଓ ଈଶ୍ୱର ରାଓ ଚେଟି ବୋଲିକିରି ସିଏ ତାଙ୍କୁ ଗୋଟେ ଘରେ ନଥିବା ସମୟରେ 22 ତାରିଖରେ ଜଣେ ଲୋକ ଆସି ତାଙ୍କ ଭାଉଜକୁ ଗୋଟେ ଚିଠି ଦେଲା, ତେଲୁଗୁ ଭାଷାରେ ଲେଖା ଥାଇ ଯେ ତମେ ଚଲପତି ପଠେଇଛନ୍ତି ଆଉ ତାଙ୍କୁ 50 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ତମର ବହୁତ ଅସୁବିଧା ହେବ ବୋଲିକରି ଚିଠି ଦେଲେ। ତଦନ୍ତ ଚାଲିଥିଲା। ତଦନ୍ତରେ ପ୍ରଥମେ ଯେ ବସନ୍ତ ଆମେ ଆରେଷ୍ଟ କରି ଫରୱାର୍ଡ଼ କଲୁ, ଆଉ ଫର୍ଦର ଇନଭେଷ୍ଟିଗେସନରେ କେ ମାଧବ ରାଓ ଆଉ ଭି ଜଗନ୍ନାଥ ରାଓ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।